ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଡ୍ରେନ୍କୁ ନେଇ ଲୋକେ ହଇରାଣ ହରକତ ହେଉଥିବା ଏବେ ନଜରକୁ ଆସିଛି। କାହିଁକିନା ବିଗତ 3ରୁ 4 ମାସ ହେବ ଫୁଙ୍ଗୁଳା ହୋଇ ପଡ଼ି ରହିଛି ଡ୍ରେନ୍। ରେଙ୍ଗାଲି ଗୋଟିଏ ଶିଳ୍ପାଞ୍ଚଳ ହୋଇଥିବାରୁ ଲୋକଙ୍କୁ ଅନେକ ସମସ୍ୟା ଲାଗି ରହିଥାଏ। କାହିଁକିନା ଏଠାକୁ କାମ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଲୋକେ ଆସିଥାନ୍ତି। ଜନବହୁଳ ରେଙ୍ଗାଲି ଅଞ୍ଚଳରେ ଦୀର୍ଘ 4 ମାସ ହେବ ମୁଖ୍ୟ ବସ୍ ଷ୍ଟାଣ୍ଡର ଡ୍ରେନ୍କୁ ଦେଖିଲେ ଲାଗେ ସତରେ ଏଠାରେ କେତେ ତତ୍ପର ପ୍ରଶାସନ। ରେଙ୍ଗାଲି ଅଞ୍ଚଳବାସୀ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ନଜରକୁ ଆସିଛି। ପ୍ରଥମେ ଡ୍ରେନ୍ ବନାଇଲେ, ତାପରେ କିଛି ମାସ ନ ପୁରୁଣୁ ସେ ଡ୍ରେନ୍କୁ ପୁଣି ଥରେ ଭାଙ୍ଗି ନୂତନ ଭାବେ କାମ କରିବୁ ବୋଲି କହି ଅସମ୍ପୂର୍ଣ୍ଣ କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଏଇଟା ବଡ଼ ଅସୁବିଧା ହେଉଛି ସବୁଥିରୁ। ଆଉ ମଶା ମାଛି ପାଇଁ ତ ଏକଦମ ଘରା କରିଛନ୍ତି, ଆଉ ଗାଈ ଗୋରୁ ବି ପଡ଼ିଯାଉଛନ୍ତି। ଏଥିରେ ପୁନର୍ ତାର ନୂତନ କରି କରାଯାଉ ଏଇ କାମଟା, ଆଉ ଭଲ କରି କରାଯାଉ।
ନାଇଁ, ଯୋଉ ସରକାର କଣ ପାଇଁ କରୁନାହାନ୍ତି? ଦୀର୍ଘ ଦିନ ହେଲା ସେମିତି ପଡି ରହିଛି।
ତାଙ୍କର କଣ୍ଟ୍ରାକ୍ଟର ଆଉ ଏଇ ସମସ୍ତଙ୍କର ଅବହେଳା ଯୋଗୁଁ, ଏଇ ଅବହେଳା ଯୋଗୁଁ ଏମିତି ହେଉଛି।
ଥରେ ତିଆରି ହେଇଥିଲା, ପୁଣି ଭାଙ୍ଗିଦେଲେ।
ହଁ, ନୂତନ ତିଆରି କରାଯାଉ ଆଉ ଭଲ ଭାବରେ ତିଆରି କରାଯାଉ।
ହେବାର କଥା, ଯେନ୍ଟାକି ସରକାର ଆମର ଲାଗି ସୁବିଧା କରୁଛନ୍, ସେଟା ସୁବିଧାରେ ନାଇଁ ରହିବାର। ଆର୍ ଲୋକମାନେ କାଣା କରୁଛନ୍, ଗଭର୍ଣ୍ଣମେଣ୍ଟର ଯେନ୍ଟା ରୁଲ୍ ଅନୁସାରେ ଡ୍ରେନ୍ ଖୋଲବାର କଥା, ଯେନ୍ଟା ଡ୍ରେନେଜ୍ ପାନି ଯିବାର କଥା, କେତେ କେତେ ଲୋକମାନେ ନିଜ ନିଜର ସୁବିଧା ଲାଗି ସେ ଡ୍ରେନେଜ୍କେ ବ୍ଲକ୍ କରି ରଖୁଛନ୍। ସେଥିର୍ଲାଗି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ମୋର ଲୋକମାନଙ୍କୁ ବି ଅନୁରୋଧ, ଏ ଅଞ୍ଚଳର ନାଗରିକମାନଙ୍କୁ ବି ଅନୁରୋଧ, ନେତା କୁତାମାନଙ୍କୁ ବି ଅନୁରୋଧ, ଏମାନେ ଯେନ୍ ପଇସା ଖାଇକିରି ଯେନ୍ ଦୁଇ ନମ୍ବରୀ କାମ କରି ଡ୍ରେନେଜ୍କେ ବନ୍ଦ କରିଦେଉଛନ୍, ସେଥିରେ ସହଯୋଗ କରବାର୍ ଲାଗି ପ୍ରଶାସନକେ ଆମର ଅନୁରୋଧ ଅଛେ, ଆଉ ଲୋକମାନଙ୍କୁ ବି ଆମର ଅନୁରୋଧ ଅଛି। ସେଥିର୍ଲାଗି ଆପଣମାନେ ରିପୋର୍ଟର ଭାଇମାନେ ବି ସେଥିରେ ପଦକ୍ଷେପ ନଉନ୍ ବୋଲିକିରି ଏଇଟା ମୋର ପବ୍ଲିକକେ ମୋର ମାନେ ଦୀର୍ଘ ଦିନ ହେଇକିରି ପଡ଼ି ରହିବାର ମାନେ ଶୁଣୁ କହୁଛି, ଏଇଟା ଅଫିସର ମାନଙ୍କର ଅବହେଳା, ଆମର ନାଗରିକମାନଙ୍କର ଅବହେଳା।
କଣ କହିବେ, ଦୀର୍ଘ ଦିନ ହେଲା ଖୋଲା ହେଇକି ପଡିଛି ନାଲି।
କାହିଁକିରି ଆମେ ଯଦି ସେ ଡ୍ରେନେଜଟା କରବାର୍ ଲାଗି ଯାଉଛୁଁ, କାହାର ଦୋକାନ ଅଛେ, କାହାର ବିଜନେସ୍ ଠପ୍ ହଉଛେ, ସେଥିର୍ଲାଗି ବଡ଼ ବଡ଼ ଲୋକମାନେ ଯେନ୍ମାନେ ନେତାମାନଙ୍କର ସାଙ୍ଗରେ ସାଙ୍ଗେ କରି ଏ ଦୁଇ ନମ୍ବରୀ ଧନ୍ଦା କରବାର୍ ଲାଗି ଏଇଟା ଏସବୁ କାରବାର ଚାଲିଛି।
ଏବେ କିଛିଦିନ ପୂର୍ବେ ରେଙ୍ଗାଲିକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ଡ୍ରେନ୍ର ଅବ୍ୟବସ୍ଥାକୁ ଦେଖିଲେ ଲାଗୁଛି ନିର୍ବାଚନ ସରିଯିବ, ହେଲେ ଲୋକଙ୍କ ସମସ୍ୟା ସମସ୍ୟାରେ ହିଁ ରହିଯିବ। କେତେବେଳେ ଗୋରୁ ଗାଈ ପଡ଼ି ମରିଯିବାର ଭୟ ରହୁଥିବା ବେଳେ କେତେବେଳେ ଲୋକଙ୍କ ଜୀବନ ଯିବାର ଭୟ ରହିଛି। ସତରେ ଯମ ଜଗି ବସିଛି ଏଠି, କେତେବେଳେ କେଉଁ ମୁହୂର୍ତ୍ତରେ କାହାର କ'ଣ ହେବ କହିହେବନି। ଆଉ ଫୁଙ୍ଗୁଳା ନାଳରେ ମଶା ମାଛିର ପ୍ରାଦୁର୍ଭାବ ବଢୁଛି, ଯାହା ପାଇଁ ଅସ୍ତବ୍ୟସ୍ତ ହୋଇଗଲେଣି ଲୋକେ। ଆଉ ବ୍ୟବସାୟୀ କଥା ତ ନ କହିଲେ ଭଲ, ଦୋକାନୀମାନେ ଦୋକାନ ମଧ୍ୟ ବନ୍ଦ କରି ରହୁଛନ୍ତି। ଦୋକାନୀଙ୍କ କହିବା ଅନୁସାରେ ଏ ଡ୍ରେନ୍ ରାତାରାତି କେହି ଖୋଳିକି ଚାଲିଯାଇଥିବା କହୁଛନ୍ତି। ତେବେ କେବେ ଜାଗିବ ପ୍ରଶାସନ, କେବେ ଲୋକଙ୍କ ସମସ୍ୟାର ସମାଧାନ ହେବ? ଆମେ ଏ ବାବଦରେ ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ପଚାରିଥିଲୁ, ସେମାନେ କହିଥିଲେ ନିର୍ବାଚନ ପୂର୍ବରୁ ସବୁ କାମ ସରିଯିବ।
ଦେଖିଲା ବେଳେ ଖୋଲା ହେଇକରି ପଡ଼ିଛେ। କିଏ ଭଙ୍ଗେଇଛେ, କାଇଁଟା କରିଛେ, କାଇଁଥି ଲାଗି ଭଙ୍ଗା ହେଇଛେ, କାଇଁଟା କାମ ହବ, କିଛି ଆମେ ତାର ବିଷୟରେ ଜାଣିନାହିଁ। କିନ୍ତୁ ଦୀର୍ଘ 1.5 ମାସ 2 ମାସ ହେଲାନ ଖୋଲା କରିକିରି ଛାଡ଼ିଦେଲେ।
ବହୁତ ସମସ୍ୟା ହଉଥିବ, ଲୋକେ ବି ହଇରାଣ ହଉଥିବେ।
ବହୁତ ଆଜ୍ଞା, ଆମେ ଯେତେବେଳେ ଦୋକାନରେ ଅଛୁ, ଦୋକାନରୁ ବେଶୀ କଷ୍ଟମରକେ ଧ୍ୟାନ ଦଉଛୁ। କାଁ କରି ବାଇଚାନ୍ସ ଛୁଆମାନେ ଆସୁଛନ୍, କେତେବେଳେ ଯଦି ଛୁଆମାନେ ପଶିଯିବେ ବୋଲେ ଆମେ ଦୋକାନ ଦେଖି ନାଇଁ ପାରବା, ଛୁଆମାନଙ୍କୁ ପହଲା ଦେଖୁଛୁ। କାଁ କରି ଆମର ଦୋକାନଟା ପର୍ଟିକୁଲାର ଛୁଆମାନଙ୍କର ଦୋକାନ, ବହି ଦୋକାନ ଅଛି। ସବୁବେଳେ ଛୁଆମାନେ ଆସୁଛନ୍, ଛୁଆମାନେ ଖେଲୁଛନ୍, କିଏ କେତେବେଳେ ଗଲିଯିବା ବହୁତ ରିସ୍କ ରହୁଛେ ମାନେ।
ସାର୍, ଏଇଟା ହେଉଛି ମୁଖ୍ୟ ବସଷ୍ଟାଣ୍ଡଟା। ବସଷ୍ଟାଣ୍ଡରେ ଏମିତି ସମସ୍ୟା।
ସବୁବେଳେ ଲୋକର ମାନେ ସମାଗମ ହଉଛି, କିଏ କେତେବେଳେ ଅନ୍ୟମନସ୍କ ହେଇକରି ଯଦି ବାଇଚାନ୍ସ ପଡ଼ିଗଲା ଆଜ୍ଞା, ଜୀବନ ପଲେଇଯିବା, ମାନେ ଯେନ୍ ଅବସ୍ଥାରେ ଅଛି। ମାନେ କାହାକୁ ଦେଇ ଗଲେ ଏଇଟା କାମ କାହାର, କିଏ କାମ, ଯାହାର କାମ ତାହାକୁ ହିଁ ଯାଇ କରବାର କଥା। ମାନେ ସେ କାଁ କରି ଖୋଲିଲା, କାଁ କରି ନାଇଁ କରବାର କାମ, ସେଟା ସେ ବୁଝବାର କଥା କି ତାର ପ୍ରଶାସନ ବୁଝବାର କଥା। ଏଇଟା ପୁରା ବସ୍ ଷ୍ଟାଣ୍ଡରେ ତାର ମାନେ ପୁରା ଖୋଲା ଛାଡ଼ିছে ନା ଏନେ ବିଡ଼ିଓ ଦେଖୁଛନ୍, ନା ତହସିଲଦାର ଦେଖୁଛନ୍, ନା ଆଉ କେହି ପ୍ରଶାସନ ଦେଖୁଛନ୍। ପୁରା ମାନେ ସବୁବେଳେ ରିସ୍କ ରହୁଛେ 24 ଆୱାର।
କଥାରେ ନାହିଁ, ମତେ ଯେତେ ମାଠିବୁ ମାଠେ, ମୁଁ ତ ସେହି ଦରପୋଡ଼ା କାଠେ। ଦେଖାଯାଉ ଡ୍ରେନ୍ କାମ କେବେ ସରିବ ଏବଂ ଲୋକଙ୍କ ସମସ୍ୟା ଦୂର ହେବ। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।